ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଜାଭଲିନ୍ ଥ୍ରୋ ଖେଳାଳି ନୀରଜ ଚୋପ୍ରାଙ୍କୁ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ସେ ତାଙ୍କ ବାଲୁକା କଳା ମାଧ୍ୟମରେ ଆଶାବ୍ୟକ୍ତ କରିଛନ୍ତି, ଖେଳାଳି ନୀରଜ ଚୋପ୍ରା ଅଲିମ୍ପିକରେ ଗୋଲ୍ଡ ଜିତି ଇତିହାସ ରଚନ୍ତୁ। ସାରା ଭାରତବାସୀ ତାଙ୍କ ପ୍ରଦର୍ଶନୀରେ ଆଶାବାଦୀ ଏବଂ ଆଶା କରୁଛୁ, ପ୍ରତ୍ୟେକ ଭାରତୀୟଙ୍କ ପ୍ରାର୍ଥନା ଏବଂ ସ୍ନେହ ଶ୍ରଦ୍ଧା ନୀରଜ ଚୋପ୍ରାଙ୍କୁ ଗୋଲ୍ଡ ମେଡାଲ ଜିତିବାରେ ସହାୟ ହେଉ ଏବଂ ସେ ଭାରତରେ ନିଜ ଜିତିବାର ଇତିହାସ ରଚନ୍ତୁ। ମାନସ ସାହୁ ତାଙ୍କ ବାଲୁକା କଳାରେ ନୀରଜ ଚୋପ୍ରାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ଇଣ୍ଡିଆ ୱେଟିଂ ଫର୍ ଗୋଲ୍ଡର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା।
ସାରା ବିଶ୍ୱରେ ଅଲମ୍ପିକର ମାହୋଲ ଚାଲିଛି ଏବଂ ଅଲମ୍ପିକରେ ଗୋଲ୍ଡ ମେଡାଲ ୱିନ୍ କରିବା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗର୍ବର ବିଷୟ। ତେଣୁ ଆମେ ତାଙ୍କୁ କଂଗ୍ରାଚୁଲେଟ୍ ଜଣାଇଛୁ ଏବଂ ଜାଭଲିନ୍ ଥ୍ରୋରେ ସେ ଗୋଲ୍ଡ ମେଡାଲ ୱିନ୍ କରିଛନ୍ତି, ବହୁତ ବଡ଼ ଗର୍ବର କଥା, କାରଣ ଗୋଲ୍ଡ ମେଡାଲ ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ସେ ସ୍ୱପ୍ନକୁ ପୁରା କରିଛନ୍ତି ନୀରଜ ଚୋପ୍ରା। ତେଣୁ ଆମେ ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ଆମ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।